ଷ୍ଟାର୍ଟ। ଆଜି ସବୁ ମ୍ୟାଚିଂ ତ, ଚପଲ ବି ମ୍ୟାଚିଂ।
ଚପଲ ବି ମ୍ୟାଚିଂ। ଚପଲ ଦେଖା।
ରୋ ଟିକେ ଏବେ ରୋ ରୋ।
ତ ଫ୍ରେଣ୍ଡସ୍, ମୋ ଝିଅ କହୁଛି, ମମି, ତୋର ଆଜି ସବୁ ମ୍ୟାଚିଂ, ଚୁଡ଼ି, ଶାଢ଼ୀ ସବୁ ମ୍ୟାଚିଂ। ଉଠୁ, ସେଟା କରନା। ହଁ, ଏଇଟା କାଢି। ନାଇଁ ନାଇଁ, ଶୁଣ, ଏଇଠି କାଢୁନୁ, ଗୋଟେ ବଢିଆ ଆସିବ ଏଇଠି।
ମୁଁ କାଢୁଛି ଭାଇ।
ଶୁଣୁ ଶୁଣୁ, ଧନ ଧନ, ଏଇଠି ଗୋଟେ ଭଲ ଏଇଟା ଆହୁରି ଏମିତି ଆହୁରି ବିନା ଇଫେକ୍ଟର ଆହୁରି ନର୍ମାଲ ଭିଡ଼ିଓ ଆହୁରି ଭଲ ଆସୁଛି। ନା ନା, ସେଟା ଭଲ ଆସୁଛି। ଏଇଟା କାଁ ଅନେଇଛ ରୁଗା ରଙ୍ଗ? ଟିକେ ହସ, ଏପଟକୁ ଅନା, ଏପଟକୁ, ହଁ।
ମନଟା ଭଲ ଲାଗେ।
କାହିଁକି, କିସ ହେଲା କି ମନ?
Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ସମସ୍ତେ ରଜ ମଧ୍ୟ ବହୁତ ଭଲରେ କାଟୁଥିବେ। ମୋର ଭିଡ଼ିଓ ଗୁଡ଼ାକ ସବୁ ଲେଟ୍ରେ ଲେଟ୍ରେ ଆସୁଛି, କାହିଁକିନା ଆଜି ଦ୍ୱିତୀୟ ରଜ, ମୁଁ ଏ ଭିଡ଼ିଓ ଭଏସ୍ ଓଭର୍ କରୁଛି, କାହିଁକିନା ଏତେ ବ୍ୟସ୍ତ ଭିତରେ ଆଉ ହେଲା ସମୟ ମିଳୁନି ଟୋଟାଲ୍ ଏଡ଼ିଟିଂ କରିବାକୁ। ତ ଏଇଟା ହେଉଛି ସେଇଦିନର ପ୍ରାୟ 5-6 ଦିନ ତଳର ଭିଡ଼ିଓ। ତ ଆକ୍ଚୁଆଲି କାମ ଡ୍ୟୁଟିରୁ ଆସିସାରିଲା ପରେ ଆମେମାନେ, ତାଙ୍କର ଛୁଟି ଥିଲା। ହଁ, ଏଇଟା ବୁଧବାରର ଭିଡ଼ିଓ। ତ ତାଙ୍କର ଛୁଟି ଥିଲା, ମୁଁ କହିଲି ଚାଲ ଟିକେ ପାହାଡ଼କୁ ଯିବା ଆଉ ରିଲ୍ସ ଫିଲ୍ସ କରିବା। ମୋର ରିଲ୍ସ ବି ନାହିଁ, ଆଉ ସୁଟ୍ କରିବା, ଚାଲ ଟିକେ ଆଉ ଟିକେ ବୁଲିବାଲିକି ଆସିବା, ମନ ମଧ୍ୟ ପ୍ରଫୁଲ୍ଲ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଘର ଭିତରେ ବସିଲା ବେଳକୁ ଖାଲି ଟେନସନ୍ ଆସୁଛି ମୁଣ୍ଡକୁ। ଆଉ ହେଲା ତ ଆମେମାନେ ବାହାରିଲୁ ଟିକେ ପାହାଡ଼କୁ ବୁଲାବୁଲି କରିବାକୁ, ପ୍ଲସ୍ ରିଲ୍ସ ମଧ୍ୟ ସୁଟ୍ ହେଇଯିବ। ତ ଆଜିର ଲୁକ୍ଟି ମୋର କେମିତି ଲାଗୁଛି ନିହାତି ଜଣାଇକି କହିବେ ସାଙ୍ଗମାନେ।
ସାଙ୍ଗମାନେ, ଆମେମାନେ ଯାଉଛୁ ଗୋଟେ ସୁନ୍ଦର ପାହାଡ଼କୁ। ଆଉ ହେଲା ପୁରା ଫ୍ୟାମିଲି ମିଶିକି ଯାଉଛୁ। ଦେଖନ୍ତୁ, ସୋନୁ, ତା ବାପା, ମୁଁ। ଆଉ ଦୋକାନରୁ ତାଙ୍କର କ'ଣ କିଣିକି ଆଣିଛନ୍ତି, ଥଣ୍ଡା। କ'ଣ ଏଇଟା? ପାହାଡ଼ରେ ସବୁ ଖାଇବ ବୋଲିକି ସବୁ କିଣିକି ଆଣିଛନ୍ତି। ହଁ, ପଛପଟେ ଦେଖନ୍ତୁ ପାହାଡ଼।
ଫ୍ରେଣ୍ଡସ୍ ମାନେ, ଦେଖ କବୁତର।
ଦେଖ ପଛପଟରେ। ଏ ଦେଖନ୍ତୁ ସାଙ୍ଗମାନେ, ତା ଉପରେ ପୁରା ସେଗୁଡ଼ା ସବୁ ପାହାଡ଼। ଆମମାନେ ଚଢ଼ିକି ଯାଉଛୁ ବର୍ତ୍ତମାନ ପାହାଡ଼କୁ। ଚାଲନ୍ତୁ ଯିବା। ଆଉ ସେଇଠି ଦେଖନ୍ତୁ କେତେ ସାରା କବୁତର ଅଛନ୍ତି। ଆଉ ତ ପଛପଟର ପାହାଡ଼ ଦେଖନ୍ତୁ। ୱାଓ! ତ ମୋ ପଛଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା କବୁତର ଅଛନ୍ତି ଏଇଠି। ଟିକେ ଜୁମ୍ କର। ଦେଖନ୍ତୁ, ଆମେମାନେ ପାହାଡ଼କୁ ଚଢ଼ିକି ଯାଉଛୁ। ଏଇଠୁ ବି ନିଶ୍ୱାସ ପଳେଇ ପକେଇଲାଣି। ଆଉ ସେପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଦେଖନ୍ତୁ, ସେଠି ଅଛନ୍ତି। ମୁଁ ଯାଉଛି ଏଠି। ମାଲୋ, ପୁରା ଧଇଁ ସଇଁ ହେଇ ପଡ଼ିଲେଣି ସାଙ୍ଗମାନେ। ଦେଖିପାରୁଥିବେ। ଜୁମ୍ କରୁଛ ନା ବାପା? ହଁ, ଶୁଣୁଛ ନା? ଶୁଭୁଛି କି ନାହିଁ ତମକୁ? ମାଲୋ ବାବା, ଇଏ ପାହାଡ଼ ଆବୁଡ଼ ଥାବୁଡ଼ ହେଇଛି ଏମିତି ପଥର ଗୁଡ଼ାକ।
ତ ସାଙ୍ଗମାନେ, ଯେମିତି ଜୀବନର ରାସ୍ତା ଅଙ୍କା ବଙ୍କା, ଆବୁଡ଼ ଥାବୁଡ଼, ଉଚ୍ଚ ଖାଲ ଢିପ, ସେମିତି ପାହାଡ଼ ସେମିତି। ଆଉ ଯେମିତି ଗୋଟେ ପାହାଡ଼ ନା, ସେମିତି ଆମ ଜୀବନଟା ବି ସେମିତି ସାଙ୍ଗମାନେ। ଠିକ୍ କହିଲି କି ନାହିଁ? ତ ହେଲା, ମୁଁ ଆଗରୁ ପଳେଇଥିଲି ଆଉ ତାଙ୍କୁ ଦେଇଥିଲି କ୍ୟାମେରା, ଟିକେ ଧର, ସୁଟ୍ କରିବ। ମୁଁ ଆଗରୁ ପଳେଇଥିଲି ବହୁତ ଦୂରକୁ, ସେମାନେ ପଛରେ ଆସୁଥିଲେ। ଆଉ ସେଠି ପାଖରେ ପାରା ଥିଲେ, ତ ପାରାମାନଙ୍କୁ ଦେଖି ଦେଖିକି ସେମାନେ ଖେଳିକି ଆସୁଥିଲେ ପିଲାମାନେ। ଆଉ ତାଙ୍କର ଖାଇବା ଜିନିଷ ବି ଦୋକାନରୁ କିଣା ହେଇଥିଲା, କିଛି ଖାଇବା ଜିନିଷ କିଣି ଖାଇ ଖାଇକି ଆସିଥିଲେ, ସେଥିପାଇଁ ତାଙ୍କର ଲେଟ୍ ହେଉଥିଲା। ତ ମୁଁ ଅନ୍ଧାର ହେଇଯିବ, ମୁଁ ଯାଉଛି ଆଗରୁ ପଳେଇବି, ଟିକେ ସୁଟ୍ ଗୋଟେ ଦୁଇଟା କରିବି ବୋଲିକି ଆଗରୁ ତରତର ହେଇକି ପଳେଇଲି।
ଏପଟେ ଭାରି ଇଏ ହେଇଛି। ନାଇଁ।
କିନ୍ତୁ ଦେଖନ୍ତୁ ତା ବାପା କ୍ୟାମେରା ଧରିଛନ୍ତି, କେମିତି ଧରିଛନ୍ତି। ତାଙ୍କୁ ଯେତେବେଳେ ମୁଁ କ୍ୟାମେରା ଦେବି ନା, ସେ ଏଇ ରଙ୍ଗ ହିଁ ସୁଟ୍ କରିବେ ତାଙ୍କ। ଦେଖନ୍ତୁ, ମୋ ହଜବେଣ୍ଡଙ୍କର କ୍ୟାମେରା ଧରିବା ଷ୍ଟାଇଲ୍ ଦେଖନ୍ତୁ, ସୁଟ୍ କରିବା ଷ୍ଟାଇଲ୍ ଦେଖନ୍ତୁ, ଏମିତି ସେ ହିଁ କରନ୍ତି। ତାଙ୍କୁ ଆସେ ହିଁ ନାହିଁ। ତାଙ୍କୁ ଆହୁରି ଟୋଟାଲି ଆସୁନଥିଲା କ୍ୟାମେରା ଧରିବା। ମୁଁ ଆହୁରି ଟିକେ ଟିକେ ତାଙ୍କୁ ଶିଖେଇଲିଣି।
ଏଇ ଦେଖ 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 ଦେଖ।
ମୁଁ ବି ଆକ୍ଚୁଆଲି ମୁଁ ବି ସେମିତି କିଛି ମାନେ ପୁରା ଇଏ ନୁହେଁ ଯେ ତାଙ୍କୁ ଶିଖେଇଲା ଭଳିଆ, କିନ୍ତୁ ମୁଁ ବି ସେଇ ୟୁଟ୍ୟୁବରେ ହିଁ ଶିଖିଛି।
ନା।
ଯାହା ବି କ୍ୟାମେରା ଧରିବା, କେମିତି ଧରନ୍ତି, କେମିତି ସୁଟ୍ କରନ୍ତି, କ'ଣ କରନ୍ତି, ସେଇଟା ବି ମୁଁ ୟୁଟ୍ୟୁବରୁ ହିଁ ଶିଖିଛି ସାଙ୍ଗମାନେ।
ସେ ପାଣି ଧରି ଧରି ଚାଲି।
ଆଉ ହେଲା ଦେଖନ୍ତୁ କ'ଣ କରୁଛନ୍ତି ନା, ସିଏ ଏଇଠି ମୋବାଇଲ କ୍ୟାମେରା ଚାଲୁ କରିଦେଇକି ଆଉ ମାନେ ବନ୍ଦ, ମୁଁ ଯେ ଭିଡ଼ିଓ କରିଥିଲି ନା, ଚାଲୁ କରିଦେଇଛନ୍ତି ଆଉ ବନ୍ଦ ହିଁ କରିନାହାନ୍ତି।
ନେ, ଚା। ଓହୋ।
ଭିଡ଼ିଓଟା ବନ୍ଦ ହିଁ କରିନାହାନ୍ତି। ସେ ତାର ସେଇର ହାତରେ ଧରିକି ଚାଲିଛନ୍ତି, ସେ ତାର ହାତରେ ସେଇର ସୁଟ୍ ଚାଲିଛି। ଅଲରେଡ଼ି 4 ମିନିଟ୍ର ଭିଡ଼ିଓ ସେମିତି ସୁଟ୍ ହେଇଯାଇଛି।
ଯାଇ ହବନି।
ସେ ତାଙ୍କର ଜାଣିନାହାନ୍ତି କ୍ୟାମେରା ଚାଲୁ ଅଛି ବୋଲିକି।
ଏଇ।
ସେ ଯେତେବେଳେ ଯାଇକି ଚାଲି ଚାଲି ଯାଇ ମୋ ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ମୁଁ କହିଲି ଦିଅନି କ୍ୟାମେରା।
ଯାଇ ହବ ନା?
ମୁଁ କ୍ୟାମେରା ଦେଖିଲା ବେଳକୁ ଖୋଲା ହେଇଛି ତାର କ'ଣ କହିଲେ, କ୍ୟାମେରା ଅନ୍ ଅଛି ଅଲରେଡ଼ି। ମୁଁ କହିଲି, ଇଏ କ'ଣ, କ୍ୟାମେରା ଅଲରେଡ଼ି ଅନ୍ ଅଛି, ତୁମେ କାହିଁ ସୁଟ୍ ତ କରୁନ, ସେମିତି ଧରିକି ଚାଲିଛ ହାତରେ ମୋବାଇଲଟା, ସେମିତି ପକେଟରେ ରଖିଛ, ହାତରେ ଧରିଛ, କ'ଣ କରୁଛ ମୁଁ କିଛି ଜାଣିପାରୁନି କ୍ୟାମେରା।
ନିଶା ମୋର ବୟସ ହେଇଗଲାଣି ଆଉ। ଗ୍ରିପ୍ ନାହିଁ ସେଥିରେ।
ତାପରେ ତାଙ୍କ ଉପରେ ଟିକେ ଚିଡ଼ିଗଲି। ସେ କହିଲେ, ହେ, ମୁଁ ସେଇଥିପାଇଁ ଆସେନି, ଇଏ କରେନି, ତୁ ଏଇନୁ କେଁ କେଁ ଡାକୁ, ଇଏ କରୁ, ମୋତେ ଧରି ଆସେନି, ଇଏ କରେନି, ସେ କରେନି। ଆମେ କ'ଣ ଝିଅମାନେ, ଝିଅ ଛୁଆ, ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, ତ ଆମକୁ ଟିକେ ସୁଟ୍ ବୁଟ୍ କରିବା ପାଇଁ ଟିକେ ଇଏ କଲେ, କିନ୍ତୁ ତାଙ୍କୁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତାଙ୍କୁ ଟୋଟାଲି ଗୋଟେ ଫଟୋ ସୁଦ୍ଧା କାଢ଼ିତେ କହିବୁନି। ସିଏ ଭାରି ମାନେ ଇଏ, ଟୋଟାଲି ଫଟୋ ଭିଡ଼ିଓ ପାଇଁ ସେ ଏତେ ଇଣ୍ଟରେଷ୍ଟ ନୁହେଁ।
ସେପଟେ ସେପଟେ।
ଆମେ ଝିଅ ପିଲା ଟିକେ ସଜବାଜ ହେଲେ, ଶାଢ଼ୀଟେ ପିନ୍ଧିଲେ କି ଡ୍ରେସ୍ଟେ ପିନ୍ଧିଲେ କି ମେକଅପ୍ କଲେ କି ଇଏ କଲେ, ଆମେ ତାଙ୍କର ଆମେ ଟିକେ ଗୋଟେ ଫଟୋ କାଢ଼ିଦିଅ କି ଭିଡ଼ିଓ କାଢ଼ିଦିଅ କହିବୁ ନା।
ଏଇ
ସିଏ ତାଙ୍କର ଇଣ୍ଟରେଷ୍ଟ ନାହିଁ କେଉଁଥିରେ। ସେ କ୍ୟାମେରା ଫ୍ୟାମେରା ଧରିବେନି କି କରିବେନି, କିଛି କରିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସେ କେମିତି କ୍ୟାମେରା ରଖିଦେଇଛନ୍ତି ପକେଟରେ, ଆଉ ଧରିନେ କେମିତି କ'ଣ ଚାଲୁ ଅଛି କ୍ୟାମେରା, ବନ୍ଦ କରିନାହାନ୍ତି।
ଏଇ ଏପଟେ ଯାଉନୁ।
ଆଉ ସେ ତାଙ୍କର ଧରିକି ଚାଲିଛନ୍ତି ସେଇରକମ ହାତରେ ଯାର ଆମେ ତଳେ ମୋବାଇଲ ଯାର ଧରିକି ଚାଲୁ, ସେଇରକମ ଧରିକି ଚାଲିଛନ୍ତି। ଆଉ ହେଲା ତ ଏମିତି, ଆଉ କ'ଣ କରିବା? ଆଉ ଏଇ ଯେ ତ ଜୀବନ, ଏଇ ଷ୍ଟ୍ରଗଲ୍ ଲାଇଫ୍, ମୋ ଷ୍ଟ୍ରଗଲ୍ ଲାଇଫ୍। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, କିନ୍ତୁ ଏଇ ଟିକେ ସମୟ ମିଳୁନି ଏଡ଼ିଟିଂ କରିବା ପାଇଁ। ଆଜି ମୁଁ କହିଲି, ଭାବିଲି, ନାଇଁ ନାଇଁ, ଆଜି ସେକେଣ୍ଡ ରଜ ଅଛି, ତ ଆଜି ଡ୍ୟୁଟିରୁ ଆସିଲି, ଆସିକି ବସିଗଲି ଏଡ଼ିଟିଂ କରିବା ପାଇଁ। ମୁଁ କହିଲି, ନାଇଁ, ଆଜି ଯାହା ହଉ ଯେମିତି ହଉ ଏଡ଼ିଟିଂ କରିକି ଗୋଟେ ଭିଡ଼ିଓ ପକେଇବି। 2 ଦିନ ହେଲା ଭିଡ଼ିଓ ପକେଇ ନାହିଁ। ତ ହେଲା, ହଁ, କ'ଣ କରିବା ସାଙ୍ଗମାନେ, ଏମିତି ବ୍ୟସ୍ତ ଭିତରେ। ଏଇଠି ଦେଖନ୍ତୁ, ପକେଟ୍ ଭିତରେ ରଖିଦେଇଛନ୍ତି ଆଉ ମୋବାଇଲ, ଆଉ ଦେଖାଯା ହିଁ ଯାଉନି କିଛି। ତ ଏମିତି ସାଙ୍ଗମାନେ, ଆଉ ଜୀବନ ଏମିତି ଚାଲିଛି, କ'ଣ କରିବା? ଆଉ ସୁଖ ଦୁଃଖ ନେଇକି ତ ଜୀବନ, ଘର ସଂସାର ସମସ୍ତଙ୍କୁ ନେଇକି। ଘର କରିଥିଲେ ପଥର ପଡ଼ିଲେ ସହି, କଥାରେ ଅଛି। ତ ସବୁ କିଛିକୁ ନେଇକି ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ। ଆଉ ମୋ ମନ ମୁତାବକ ତ ସବୁ କିଛି ଚାଲିବନି। ତ ସବୁ ଯେମିତି ଚାଲିଛି ତାକୁ ସେମିତି ଆଡ଼ଜଷ୍ଟ କରିକି, ମ୍ୟାନେଜ୍ କରିକି ନେଇକି ଯିବାକୁ ପଡ଼ିବ।
मैं ले आऊंगा।
ଏମିତି ସାଙ୍ଗମାନେ କଥା।
ରୁହ, ମୁଁ
ଆଜି ଦ୍ୱିତୀୟ ରଜରେ କରିଥିଲି ଇଟଲି ପିଠା। ସକାଳୁ ଉଠିକି ତରତର ହେଇକି ଇଟଲି ପିଠା ସବୁ, ବାସନ ଆଜି ପାଣି ବି ଆସିନି। ମାନେ ଏତେ ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ଆଉ କ'ଣ କରିବି? ଏଠି ଖରା ଏତେ ଜୋରସେ ପୁନେରେ ହେଉଛି, ମାନେ ଗରମ, ମେଘ ପାଣି ନଥିବା ଯୋଗୁଁ ନା ପାଣି ବି ଛାଡ଼ୁନାହାନ୍ତି।
ଆସୁନାହାନ୍ତି ଲୋକ ବେଶୀ।
କହୁଛନ୍ତି ଦିନେ ଛାଡ଼ି ଦିନେ ପାଣି ଛାଡ଼ିବେ। ଆଜି ପାଣି ବି ଆସିନି। ମୁଁ ସବୁ ପାଣି ସବୁ ଉଠା ପାଣିରେ ଡ୍ରମ୍ରୁ ବାହିରୁ ପାଣି ନେଇକି କଳସୀର ଭରିକି, ଟବ୍ ଭରିକି, ତାପରେ ଯାଇକି ବାସନ ସବୁ ଧୋଇଲି ବାଥରୁମ୍ର କାଢ଼ିକି। ବେସିନ୍ର ପାଣି ନାହିଁ, ପାଣି ଆସୁନି, ତ କେମିତି ଧୋଇବୁ? ଆଉ ଏଇଟା ମୋ ସାଙ୍ଗମାନେ, ଏଇଟା ସବୁ କଷ୍ଟ। ମୋ କଷ୍ଟର କାହାଣୀ କ'ଣ କହିବି, ମୋତେ କହି ଆସେନି ଆକ୍ଚୁଆଲି, କିନ୍ତୁ କରି ଆଣେ, କିନ୍ତୁ କହିପାରେନି ମୁଁ ସଜେଇକି। ଏଇ ହେଉଛି କଥା। କାମ ପୁରା ମାନେ ସ୍ପିଡ଼ର କରି ଆଣିମି କାମ, ଆପଣ ଯେତେ କୁହନ୍ତୁ ସବୁ କରି ଆଣିମି, କିନ୍ତୁ କହିପାରେନି।
ଭିଡ଼ିଓ ଚାଲୁ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ରିଲ୍ସ ପାଇଁ କେତେ ଉପରକୁ ପଳେଇ ଆସିଛୁ।
ସଜାଡ଼ିକି ଜିନିଷଟାକୁ କହିପାରେନି।
ପାହାଡ଼ ସିଟି ପୁରା ତଳେ, ଆମମାନେ ପୁରା ଉପରେ।
ଏଇଟା ହେଉଛି ମୋର ୱିକନେସ୍।
ହଁ ହଁ, ଟାଙ୍କି ମାଲୋ, ରିଲ୍ସ ପାଇଁ ପୁରା ଝାଳ ନାଳ ହେଇଗଲେଣି। ଏଇ କିସ ଝାଳ ହଉଛି? ଜାମା ଖୋଲୁଛ କାହିଁକି? ଆରେ, କପଡ଼ା ଖୋଲୁଛ କାହିଁକି? ଟି ସାର୍ଟ କାହିଁକି କାଢୁଛ? ଗରମ ହେଉଛି ବୋଲିକି ଝାଳ, ପାହାଡ଼ ଚଢ଼ିକି ଗରମ ହେଉଛି, ଟି ସାର୍ଟ କାଢ଼ି ପକାଉଛନ୍ତି। ଏପଟେ ଦେଖନ୍ତୁ, ପୁରା ସିଟି ଦେଖାଯାଉଛି। ସାଙ୍ଗମାନେ, ରିଲ୍ସ ପାଇଁ କେତେ କଷ୍ଟ କରୁଛୁ, ଚଢ଼ିକି ଆଇଲୁ ପାହାଡ଼ ଆମମାନେ।
ତ ଫ୍ରେଣ୍ଡ, ଫାଇନାଲି ଆସିକି ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। କୁହନ୍ତିନି, ବାଟ ଚାଲିତେ ରୁହ, ଦିନେ ନା ଦିନେ ଲକ୍ଷ୍ୟରେ ପହଞ୍ଚିବ। ତ ସେମିତି ଆସିକି ପହଞ୍ଚିଲେ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଭିଉଟି କେତେ ସୁନ୍ଦର ଥିଲା। ଯାହା ହଉ, ଟିକେ ଟିକେ ଦିନ ଥିଲା। ତ 6:30 7ଟା ପାଖାପାଖି ହେଇଥିଲା। ତ ପୁନେରେ ତ ଲେଟ୍ରେ ରାତି ହେଉଛି, ଲେଟ୍ରେ ରାତି ପାଏ। ତ 7ଟା ବେଳେ ବି ଦେଖନ୍ତୁ ଏତିକି ଖରା ଅଛି, ଦିନ ଅଛି ଏଠି। ଆଉ ଯାହା ହଉ, ଆମେ ଗୋଟେ ଦୁଇଟା ଭିଡ଼ିଓ ସୁଟ୍ କରିଦେଲୁ। ଏଇଠି ସେ ପଡ଼ିଥାନ୍ତେ, ମୁଁ ତାକୁ ଧରିନେଲି, ସେଣିକି ପଳେଇ ଯାଉଥିଲେ। କ୍ୟାମେରାଟା କ'ଣ, କ୍ୟାମେରା ଫ୍ରେମ୍ ଭିତରେ ରହିକି ସୁଟ୍ କରିବାକୁ ପଡ଼ିବ, ଅଲଗା ଦୂରକୁ ପଳେଇଲେ କ୍ୟାମେରା ଆଉ କ୍ୟାଚଅପ୍ କରିବନି। ତ ସେମିତି କଥା। ପଛ ଆଡ଼େ ଲୋକ ସବୁ ଯାଉଥିଲେ, ପାହାଡ଼ରୁ ସବୁ ଫେରୁଥିଲେ, ସେ ସବୁ ଆମକୁ ଦେଖୁଥିଲେ, ଦେଖି ଦେଖିକି ଯାଉଥିଲେ। ଆଉ ଯାହା ହଉ, ଆମେ ସେଇଥିରେ ଭିଡ଼ିଓ କରିଦେଇଛେ। ଆଉ ମୋତେ ଶାଢ଼ୀଟି କେମିତି ଲାଗୁଛି ସାଙ୍ଗମାନେ କହିବେ। ୱାନ୍ କଲର୍ ଶାଢ଼ୀ, ସରୁ ବର୍ଡ଼ର ଶାଢ଼ୀ ମୋତେ ବହୁତ ପସନ୍ଦ। ଆଉ ବାଇ ଦ we, ଆପଣମାନଙ୍କ ପାଇଁ ହିଁ ଏ video, all credit dedicate for my YouTube family only. ତ ଏଇଠି ତାପରେ ଆସିସାରିଲା ପରେ ଆମେମାନେ ହେଲା, ରାତି ହେଇଯାଇଥିଲା। ଆସିସାରିଲା ପରେ ଆମେମାନେ ଯାଇଥିଲୁ, ଗାଡ଼ି ଦେଇଥିଲୁ ନା ରିପେୟାର କରିବା ପାଇଁ। ସକାଳେ ମୁଁ ଆପଣଙ୍କୁ କହୁନଥିଲି ଗାଡ଼ି।